ଗରିବମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ସତରେ ଦୁଃଖଦାୟକ। ଗରିବର ଖାଇବା ଥାଳିରୁ ଭାତ ଛଡ଼େଇ ନେଇ ଗରିବ ପେଟକୁ ଲାତ ମାରିଛନ୍ତି କେନ୍ଦ୍ର ସରକାର, ଯାହାକୁ ଘୋର ବିରୋଧ କରିଛନ୍ତି ଜନସାଧାରଣ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ 5 କେଜି ଚାଉଳ କେନ୍ଦ୍ର ସରକାର ବନ୍ଦ କରିଦେବା ଯୋଗୁଁ ଏହାକୁ ନେଇ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତିର୍ତ୍ତୋଲ ବ୍ଲକ ବିଜେଡି ତରଫରୁ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରକୁ ମୁଣ୍ଡପିଛା 5 କେଜି ଚାଉଳ ଯୋଜନାକୁ ବଞ୍ଚିତ କରାଯାଉଥିବା ନିଷ୍ପତ୍ତିକୁ ବିରୋଧ କରି ତିର୍ତ୍ତୋଲ ବ୍ଲକ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି।
20 ମସିହାରୁ ସେ ଚାଉଳ ଦେଉଥିଲେ 5 କେଜି ଲେଖା, ଆମର ଯେଉଁ ସେଟାକୁ ବନ୍ଦ କରିଦେଇଛନ୍ତି ଲୋକମାନଙ୍କର। ତେଣୁ ଆମେ ଦାବି କରୁଛୁ ସେ 5 କିଲୋ ଚାଉଳ ଆମକୁ ଦିଆଯାଉ। ଆମ ଗରିବ ଲୋକମାନେ ନିଶ୍ଚିତ ଭାବରେ ସେଇ ଚାଉଳ ଗଣ୍ଡେ ଖାଇକି ରୁହନ୍ତି ଏବଂ ତାଙ୍କର ସେମାନେ ପେଟର ଗୁଜୁରାଣ କରନ୍ତି। ସେମାନଙ୍କର ଗରିବ ପେଟରୁ ଦାନା କାଟିବାଟା ଠିକ୍ ହେଲାନି। ତେଣୁ ଏହାର ପ୍ରତିବାଦ ନିଶ୍ଚିତ ଭାବରେ ଆମେ କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଏ ପ୍ରତିବାଦକୁ ତୀବ୍ର କରିବୁ।
ସଭାରେ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ମହାନ୍ତି ପ୍ରମୁଖଙ୍କ ସହିତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡିର କର୍ମକର୍ତ୍ତା ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦୃଢ଼ ନିନ୍ଦା କରିଥିଲେ। କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ଥିବା ଦୁଇଟି ଯାକ ବାଙ୍କି ଓ ବାଙ୍କି ଡମପଡ଼ା ବ୍ଲକରେ ବିଜେଡି ଦଳ ତରଫରୁ ଗଣଧାରଣା ଦିଆଯାଇଥିଲା। ଉକ୍ତ ଧାରଣାରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତ ବିଭିନ୍ନ ପ୍ରକାର ଯୋଜନା ଓ ଅବହେଳା ବିରୁଦ୍ଧରେ ବର୍ଷିଥିଲେ ଏବଂ କେନ୍ଦ୍ର ରାଜ୍ୟ ପ୍ରତି ନିଜର ବୈମାତୃକ ମନୋଭାବରେ ପରିବର୍ତ୍ତନ ନ କଲେ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳ ଏହାର ସଂଗ୍ରାମ ଜାରି ରଖିବ ବୋଲି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଚେତାବନୀ ଦେଇଛନ୍ତି।
ଗ୍ୟାସ୍ ଦେବେ ଆଉ ଉଜ୍ଜଳା ଲାଇଟ୍ ଯୋଗେଇବେ, କିନ୍ତୁ ଯୋଗେଇଲେ ତ, କିନ୍ତୁ ଗ୍ୟାସ୍ ଯେଉଁ 1100 1200 ଟଙ୍କା କରିଦେଲେ, ତା ଦ୍ୱାରା କ'ଣ ମହିଳାମାନଙ୍କ ଆଖିରୁ ଲୁହ ଲିଭିଗଲା?
କଥା ହେଇଛି, ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛି। ବିଜୁ ଜନତା ଦଳ ଏଇଥିପାଇଁ ଐତିହାସିକ ନିଷ୍ପତ୍ତି ନେଇଛି, କେନ୍ଦ୍ରର ଯେଉଁ ବାରମ୍ବାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ସବୁ କ୍ଷେତ୍ରରେ ଯାହା କହିଥିଲେ ଆଜିକି 8 ବର୍ଷ ତଳେ ଯେତେବେଳେ ଗାଦିକି ଆସିଲେ ବିଜେପି କେନ୍ଦ୍ରଶାସିତ ସରକାର, ମୋଦି ସରକାର, ସିଏ ସେଦିନ ଯାହା ସବୁ କହିଥିଲେ ତାର ସବୁ ଓଲଟା କରୁଛନ୍ତି।
ଏଇଆ କ'ଣ କେନ୍ଦ୍ର ସରକାରର ରାଜନୀତି? ଯାହା ବାହାସ୍ଫୋଟ ମାରିକି କହୁଛି ତା ସେ କରିକି ଦେଖଉନି। ଯଦି ନ ଜାଣିପାରୁଛି ତାହେଲେ ଓଡ଼ିଶା ସରକାରଠୁ ଶିଖୁ, ନବୀନ ପଟ୍ଟନାୟକଠୁ ଶିଖୁ। ନବୀନ ପଟ୍ଟନାୟକ କିଛି କହନ୍ତିନି, କିନ୍ତୁ କାମରେ କରିକି ଦେଖାନ୍ତି। ସେହିପରି ଆମର କେନ୍ଦ୍ର ସରକାର ତା ଶିଖନ୍ତୁ। ନହେଲେ ବିନା ବାହାସ୍ଫୋଟ ମାରିକି ଲୋକମାନଙ୍କ ଆଗରେ ନାଁ ନେବାକୁ ସେ ଭାବୁଛି 2024 ମସିହାରେ ଇଏ ଆସିବ ଓଡ଼ିଶାକୁ, ଓଡ଼ିଶା ହିତ ତାର ଛିନ୍ନ ବର୍ଣ୍ଣ।
ଓଡ଼ିଶାକୁ ତ ତୁମେ ପ୍ରଶଂସା କରୁଛ। ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ହାତକୁ ନେଇଛନ୍ତି, ବନ୍ୟା ବାତ୍ୟା ଠାରୁ ଆରମ୍ଭ କରିକି ନୋ କାଜୁଆଲିଟି, ଯେତେବେଳେ ସବୁ କାର୍ଯ୍ୟରେ ଯେତେବେଳେ ନବୀନ ପଟ୍ଟନାୟକ ଆଦର୍ଶ ହେଇପାରୁଛନ୍ତି, ତମେ ସେଇ କଥାଟାକୁ ନ ନେଇକି ତମେ ଓଲଟା ଆଜି ଚାଉଳ କାଟିଦେଲ।
ଆମେ ସମସ୍ତେ ମହିଳାମାନେ ଏକ ସ୍ୱରରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଗେଇବୁ ଏବଂ ଆନ୍ଦୋଳନ କରି ଜଣେଇଦେବୁ କିପରି ଆମର ଓଡ଼ିଶାର ଲୋକମାନଙ୍କୁ ସେ ହଇରାଣରେ ପକାଉଛି ଏବଂ ଓଡ଼ିଶାର ସମସ୍ତ ଲୋକମାନଙ୍କ କୃଷିଠୁ ଆରମ୍ଭ କରି ଉଜ୍ଜଳା ଯୋଜନାଠାରୁ ଆରମ୍ଭ କରି ଗୃହ ଆବାସ, ଚାଉଳ ସବୁଥିରେ ଲୋକମାନଙ୍କୁ ମାରଣା ନୀତି କରୁଛି, ତାହା ଚଳିବ ନାହିଁ।
ଆଜି ଓଡ଼ିଶାର 4.5 କୋଟି ଜନତା ଯେଉଁମାନଙ୍କ ପାଖରେ ତମେ 5 କେଜି ଲେଖା ଅଧିକ ଚାଉଳ ଦେଇଥିଲ, କ'ଣ କୋଭିଡ଼ ସରିଗଲା ବୋଲି କ'ଣ ଲୋକମାନଙ୍କର ମେରୁଦଣ୍ଡ ସିଧାସଳଖ ସଳଖ ହେଇଗଲା?
ତାହା ନିଶ୍ଚୟ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ଆନ୍ଦୋଳନ କରି ଜଣେଇଦେବୁ ଯେ ଓଡ଼ିଶା ଆମର କିପରି ତା ପ୍ରତି ସମ୍ମୁଖୀନ ହେବ ଏବଂ ସେମାନଙ୍କୁ ଉଚିତ ଜବାବ ଦେବୁ।
ତମେ ଆଉ କିଛି ଦିନ ଦେଇଥାନ୍ତ। ତମେ କ'ଣ ଘରୁ ଆଣିକି ଦଉଛ? ଇଏ ପଇସା କ'ଣ ତୁମର? ତୁମେ କ'ଣ ଓଡ଼ିଶାରୁ କିଛି ପାଉନ? ଓଡ଼ିଶାରୁ ଯାହା ନଉଛ ଖାଲି କହୁଛନ୍ତି ଯେ ଆମେ ଦଉଛୁ। କ'ଣ ତମେ ଦଉଛ?
ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା, ବୈମାତୃକ ମନୋଭାବ ସହ ଗରିବ ଓ କୃଷକ ବିରୋଧୀ ନୀତି ବିରୋଧରେ ବିଜେଡି ପକ୍ଷରୁ ବୁଧବାର ପଞ୍ଚାୟତ ସ୍ତରୀୟ ପ୍ରତିବାଦ ପରେ ଗୁରୁବାର ବ୍ଲକ ସ୍ତରୀୟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ ସଭାପତିତ୍ୱ କରିଥିଲେ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କେନ୍ଦ୍ରାପଡ଼ା ସାଂସଦ ପ୍ରତିନିଧି ଶାରଦା ପ୍ରସନ୍ନ ମହାନ୍ତି, ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ରଞ୍ଜିତ ରାଉତ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ, ଚିତ୍ତରଞ୍ଜନ ସାମଲ, ବିଜେଡି ସଂଗଠକ ସୁବୋଧ ସାମଲ ଓ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ସମେତ 24 ଗୋଟି ପଞ୍ଚାୟତର ଜନପ୍ରତିନିଧି ଏବଂ ମହିଳା ନେତ୍ରୀ ଅଂଶଗ୍ରହଣ କରିଥିଲେ।
ତ କିଛି ଦିନ ହେଲା କେନ୍ଦ୍ର ସରକାର ଓଡ଼ିଶାକୁ ବାର ବାର ଅବହେଳା କରିଚାଲିଛି। 5 କିଲୋ ଚାଉଳ ହେଉ, ଓଡ଼ିଶା ସରକାର ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ 17 ଲକ୍ଷ ଇନ୍ଦିରା ଆବାସ ମାଗିଥିଲେ। କେନ୍ଦ୍ର ସରକାର 9 ଲକ୍ଷ ଇନ୍ଦିରା ଆବାସ ଦେଇ ଏଠି ବିଜେପି ବାଲାଙ୍କୁ ନଗେଇ ଗୋଟେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏସବୁ ଷଡ଼ଯନ୍ତ୍ର ବିରୁଦ୍ଧରେ ଆମର ବିଜୁ ଜନତା ଦଳ ତରଫରୁ ଲଢ଼େଇ, ଏ ଲଢ଼େଇ ଗାଁ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ରାଜ୍ୟରେ ଏବେ ଗ୍ରୀଷ୍ମତାତିଠାରୁ ଅଧିକ ଭାବରେ ବଢ଼ିଛି ଚାଉଳ ତାତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବିଜେଡି ପକ୍ଷରୁ ବିକ୍ଷୋଭ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ସମେତ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଓଡ଼ପଡ଼ା ବ୍ଲକରେ ପ୍ରତିବାଦ ସଭା ଆୟୋଜନ କରି ବିଜୁ ଜନତା ଦଳ ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବିଜେଡିର ବହୁ ନେତା ତଥା ଚିତ୍ତରଞ୍ଜନ ଦାସ, ଅଶୋକ ବେହେରା, ନରୋତ୍ତମ ରାଉତ, ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ରାଉତ, ବାଳକୃଷ୍ଣ ସାହୁ, ଓଡ଼ପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି ଓ ଉପସଭାପତି ଅମିତାଭ ସ୍ୱାଇଁ ଓ ଅନେକ ବିଜେଡି କର୍ମୀ ଉପସ୍ଥିତ ରହି କେନ୍ଦ୍ର ବିରୋଧରେ ଧାରଣାରେ ବସିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ 5 କେଜି ଚାଉଳ କେନ୍ଦ୍ର ସରକାର ବନ୍ଦ କରିଦେବାରୁ ଏହାର ପ୍ରଭାବ ଦିନ ମଜୁରିଆଠୁ ଆରମ୍ଭ କରି କୃଷକମାନଙ୍କ ଉପରେ ପଡ଼ିଛି। ଏହାର ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ଆଜି ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନଳିନୀକାନ୍ତ ବାଗଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା କି ସରକାର କେବେ ଗରିବମାନଙ୍କ ଡାକ ଶୁଣୁଛନ୍ତି ଆଉ ଏପରି ଆଇନ ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛନ୍ତି। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ସହ ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକ, ଚୌଦ୍ୱାରରୁ ଡମରୁଧର ବେହେରା, କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ଓଡ଼ପଡ଼ାରୁ ସୁଶାନ୍ତ ପ୍ରଧାନ, ପାଟଣାଗଡ଼ରୁ ସୁନୀଲ ଚପାଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।